ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗଣେଶ ଚତୁର୍ଥୀ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ମହାପ୍ରଭୁ ଗଜାନନ ବିଘ୍ନ ବିନାୟକ ସମସ୍ତଙ୍କୁ ସଦ୍ବୁଦ୍ଧି ଜ୍ଞାନ ପ୍ରଦାନ କରନ୍ତୁ। ଭଗବାନଙ୍କ ପାଦ ତଳେ ଏହି କରୁଣ ଭିକ୍ଷା କରି ଭିଡ଼ିଓଟି ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓଟି ଆମେ ଡିସ୍କସନ୍ କରି ଯୁକ୍ତ ଦୁଇର ଆର୍ଟ୍ସ ଏବଂ ଭୋକେସନାଲ୍ ରେଜଲ୍ଟ ବାକି ରହିଛି। ସେମାନଙ୍କ ମନରେ ଗୋଟେ ପ୍ରଶ୍ନ ରହିଛି, କେତେ ଗ୍ରେସ୍ ମାର୍କ ମିଳିବ, ଇନ୍ କେସ୍ କେତେ ଗ୍ରେସ୍ ମାର୍କ ସେମାନଙ୍କୁ ମିଳିପାରେ, ସେ ବିଷୟରେ କହିବି ଏବଂ ରେଜଲ୍ଟକୁ ନେଇ ବହୁତ ବଡ଼ ଅପଡ଼େଟ୍ ରହିଛି। ଦେଖନ୍ତୁ, ଯେଉଁମାନେ କହୁଛନ୍ତି କେତେ ଗ୍ରେସ୍ ମାର୍କ ମିଳିବ, ଦେଖନ୍ତୁ, ଗ୍ରେସ୍ ମାର୍କ ଇନ୍ କେସ୍ ଏଇ ଇଏରେ ମିଳିବ, ଯଦି ଗୋଟେ ପିଲା ପାସ୍ ଗ୍ରୁପ୍ 28 ମାର୍କ ରଖୁଛି, ତାକୁ 2 ମାର୍କ ଗ୍ରେସ୍ ମିଳିଯାଇପାରେ। କିନ୍ତୁ ଏଇଟା ନିର୍ଭର କରୁଛି କାହା ଉପରେ? ଯେଉଁ ଖାତା ଦେଖିଥିବେ, ଯେଉଁ ଲେକ୍ଚର ମାନେ, ତାଙ୍କର ଯଦି ଦୟାଭାବ ଥିବ, ସେମାନେ ଇନ୍ କେସ୍ରେ 2 ମାର୍କ ଦେଇପାରିକିରି ଗୋଟେ ପିଲାକୁ ପାସ୍ କରିପାରିବେ। କିନ୍ତୁ ସେମିତିରେ ଆପଣମାନେ ବିଗତ ଦିନମାନଙ୍କରେ ଦେଖିଥିବେ, କମର୍ସ ଏବଂ ସାଇନ୍ସର ଯେଉଁ ରେଜଲ୍ଟ ବାହାରିଥିଲା, ତା ଭିତରେ କାହାକୁ ବି ଏମିତି କିଛି ଗ୍ରେସ୍ ମାର୍କ ଦିଆଯାଇନଥିଲା। ତେଣୁ ଇନ୍ କେସ୍ ସେଇଟା ନିର୍ଭର କରୁଛି, ଯଦି ଲେକ୍ଚରଙ୍କର ଦୟାଭାବ ଅଛି, ସହନଶୀଳତା ଅଛି, ତେଣୁ ସେମାନେ ଯଦି କାହାକୁ 2-3 ମାର୍କ ଗ୍ରେସ୍ ଦେଇପାରେ, ନହେଲେ ସେମିତି କିଛି ନହେଲେ କିଛି ନିୟମ ନାହିଁ ଯେ ଗ୍ରେସ୍ ମାର୍କ ସମସ୍ତଙ୍କୁ ମିଳିବ। ତେଣୁ ଯେଉଁମାନେ କହୁଛନ୍ତି, ତେଣୁ ଯଦି 28 ମାର୍କ ଜଣେ ରଖୁଛି, 2 ମାର୍କ ତାକୁ ମିଳିକିରି ପାସ୍ ହେଇଯିବାର ବହୁତ ସମ୍ଭାବନା ରହିଛି। ତେଣୁ 2 ମାର୍କ ଏଇଟା ନିର୍ଭର କରୁଛି ଲେକ୍ଚରଙ୍କ ଉପରେ କି ଟାବୁଲେସନ୍ ସମୟରେ ସେମାନେ ଯଦି ଚାହିଁବେ 2 ମାର୍କ ଦେଇପାରିବେ। ତେଣୁ ଇଏ ହେଉଛି ଗ୍ରେସ୍ ମାର୍କ। ତେଣୁ ଟାବୁଲେସନ୍ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ଯୁକ୍ତ ଦୁଇ ଆର୍ଟ୍ସ ଏବଂ ଭୋକେସନାଲ୍ ପିଲାମାନଙ୍କର। ମଙ୍ଗଳବାର ଭିତରେ ଆପଣମାନଙ୍କର ଅଫିସିଆଲି ଘୋଷଣା ହେଇଯିବ। ମଙ୍ଗଳବାର ଭିତରେ ଆପଣମାନଙ୍କର ଅଫିସିଆଲି କନଫର୍ମ କରିଦିଆଯିବ ଯେ ଏଇ ଦିନ ଆପଣମାନଙ୍କର ରେଜଲ୍ଟ ପରିପ୍ରକାଶ ହେବ। ତେଣୁ ମଙ୍ଗଳବାର ଦିନ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ନୋଟିଫିକେସନ୍ ଆପଣମାନେ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ ଯେ ଏହି ଦିନ ଫାଇନାଲି ରେଜଲ୍ଟ ପବ୍ଲିକେସନ୍ ହେବ। ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍। ଆପଣମାନଙ୍କୁ ଆମେ ଡେଡ଼ଲାଇନ୍ ଦେଇଛୁ, ଅଗଷ୍ଟ 25 ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। 25 ଭିତରେ ଆପଣମାନଙ୍କର ଯୁକ୍ତ ଦୁଇ ଆର୍ଟ୍ସ ଏବଂ ଭୋକେସନାଲ୍ ପରୀକ୍ଷାର୍ଥୀମାନଙ୍କର ରେଜଲ୍ଟ ପରିପ୍ରକାଶ ହେବ। ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଯୁକ୍ତ ଦୁଇ ଆର୍ଟ୍ସ ଏବଂ ଭୋକେସନାଲ୍ ପରୀକ୍ଷାର୍ଥୀମାନଙ୍କ ପାଇଁ ଅଗଷ୍ଟ 25 ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ, ତାରି ଭିତରେ ଆପଣମାନଙ୍କର ରେଜଲ୍ଟ ପବ୍ଲିକେସନ୍ ହେବ। ତେଣୁ ଅଫିସିଆଲ ନୋଟିଫିକେସନ୍ ଏ ରିଗାର୍ଡ଼ିଂ ନେଇ ମଧ୍ୟ ମଙ୍ଗଳବାର ସୁଦ୍ଧା ଆପଣମାନେ ପାଇଯିବେ। ଆପଣମାନଙ୍କୁ ଆମେ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରି ମଧ୍ୟ ଜଣାଇଦେବୁ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।